9 ପୋଲିସଙ୍କୁ ଫାଶୀ ଦଣ୍ଡ ପଛରେ ଲେଡି_କନଷ୍ଟେବଳ। କାହାରିକୁ ନଡ଼ରି ହାଜତ ମୃତ୍ୟୁର ଖୋଲିଥିଲେ ଗୁମର। ଲୋମଟାଙ୍କୁରା କାହାଣୀ ଶୁଣି କୋର୍ଟ ଦେଲେ ମୃତ୍ୟୁଦଣ୍ଡ। ତାମିଲନାଡୁର ସଥାନକୁଲମ ହାଜତ ମୃତ୍ୟୁ ମାମଲାରେ ଐତିହାସିକ ରାୟ ପ୍ରଦାନ କରିଛନ୍ତି କୋର୍ଟ। ଅଭିଯୁକ୍ତ 9 ପୋଲିସ କର୍ମୀଙ୍କୁ ଦେଇଛନ୍ତି ଫାଶୀ ଦଣ୍ଡ। ତେବେ ଏହା ପଛରେ ନାୟିକା ସାଜିଛନ୍ତି ଜଣେ ଲେଡି_କନଷ୍ଟେବଳ ରେବତୀ। ଅନ୍ୟାୟର ସାଥ ନ ଦେଇ ସେ ନିଜ ପୋଲିସ ସହକର୍ମୀଙ୍କ ବିରୁଦ୍ଧରେ କୋର୍ଟରେ ଦେଇଥିଲେ ବୟାନ। ବରିଷ୍ଠ ଅଧିକାରୀଙ୍କ ନାଲି ଆଖିକୁ ନଡ଼ରି ସେଦିନ ହାଜତରେ ଘଟିଥିବା ଲୋମଟାଙ୍କୁରା କାହାଣୀ କଥା ସବୁ ସତ ସତ କହିଥିଲେ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। 2020 ମସିହାରେ କୋଭିଡ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲା ରଖିଥିବାରୁ ପି ଜୟରାଜ ଏବଂ ତାଙ୍କ ପୁଅ ଜୟବିନେଶଙ୍କୁ ଗିରଫ କରିଥିଲା ସଥାନକୁଲମ ପୋଲିସ। ଆଉ ଦୁହିଁଙ୍କୁ ହାଜତ ମଧ୍ୟରେ ଦେଇଥିଲା ଅକଥନୀୟ ନିର୍ଯାତନା। ରେବତୀଙ୍କ ବୟାନ ଅନୁଯାୟୀ ରାତି ଡ୍ୟୁଟି ଥିବା ସମୟରେ ତାଙ୍କୁ ହାଜତ ଭିତରୁ ଚିତ୍କାର ଶୁଭିଥିଲା। ସେ ଯାଇ ଦେଖିଥିଲେ ଯେ ପୋଲିସ କର୍ମଚାରୀମାନେ ବାଡ଼ି ଏବଂ ବୁଟ୍ରେ ଜୟରାଜ ଏବଂ ତାଙ୍କ ପୁଅକୁ ନିଷ୍ଠୁର ଭାବେ ପିଟି ଚାଲିଥିଲେ। ସେ ସମୟରେ ପୋଲିସ କର୍ମଚାରୀମାନେ ମଦ୍ୟପାନ ମଧ୍ୟ କରୁଥିଲେ। ପୀଡ଼ିତଙ୍କ ଶରୀରରୁ ରକ୍ତ ଝରୁଥିଲେ ମଧ୍ୟ ମାଡ଼ ବନ୍ଦ ହୋଇନଥିଲା। ଏପରିକି ଗୁରୁତର ପୀଡ଼ିତଙ୍କୁ ତଳେ ପଡ଼ିଥିବା ରକ୍ତ ସଫା କରିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ବାପ ପୁଅଙ୍କୁ ହାଜତ ଭିତରେ ଉଲଗ୍ନ କରି ହାତ ଗୋଡ଼ ବାନ୍ଧି ଅତ୍ୟାଚାର କରାଯାଉଥିଲା। ଫଳରେ କିଛିଦିନ ପରେ ମୃତ୍ୟୁବରଣ କରିଥିଲେ ଦୁହେଁ। ତେବେ ବରିଷ୍ଠ ସହକର୍ମୀମାନଙ୍କ ଦ୍ୱାରା ଚେତାବନୀ ଦେବା ସତ୍ତ୍ୱେ ଡରି ନଥିଲେ 37 ବର୍ଷୀୟା ରେବତୀ। ସାହସ କରି ମାଜିଷ୍ଟ୍ରେଟଙ୍କୁ ଏହି ଭୟଙ୍କର ଘଟଣାର ବୟାନ ଦେଇଥିଲେ। ସିସିଟିଭି ଫୁଟେଜ ମାଧ୍ୟମରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ ମଧ୍ୟ କରିଥିଲେ। ରେବତୀଙ୍କୁ ଏପରି ଭୟଭୀତ କରାଯାଇଥିଲା ଯେ ସେ ତାଙ୍କ ବୟାନରେ ଦସ୍ତଖତ କରିବାକୁ ଅନିଚ୍ଛୁକ ଥିଲେ। ହେଲେ ସୁରକ୍ଷାର ପ୍ରତିଶ୍ରୁତି ପରେ ସେ ଦସ୍ତଖତ କରିଥିଲେ। ପ୍ରକୃତରେ ରେବତୀ ପ୍ରମାଣିତ କରିଦେଲେ ଯେ ଆଇନ ଆଖି ଆଗରେ ସମସ୍ତେ ସମାନ। Bureau report, OTV.